Lesson 2: The Jackal and the Rooster. ପିଲାମାନେ, ଆଜି ଆମେ ଗୋଟେ ବଢ଼ିଆ ଚାପ୍ଟରଟିଏ ପଢ଼ିବା, ଯେଉଁଟାକି ସପ୍ତମ ଶ୍ରେଣୀ ଇଂରାଜୀର ଲେସନ୍ 2 ଅଛି, ଯାହାର ନାଁ ଅଛି The Jackal and the Rooster। ପ୍ରଥମେ ଜାଣିବା ପିଲାମାନେ, ଜ୍ୟାକେଲ୍ କାହାକୁ କୁହାଯାଏ? ଜ୍ୟାକେଲ୍ କୁହାଯାଏ ବିଲୁଆକୁ କୁହାଯାଏ। ବିଲୁଆକୁ କୁହାଯାଏ ଜ୍ୟାକେଲ୍ କୁହାଯାଏ। ଆଣ୍ଡ ରୁଷ୍ଟର, ରୁଷ୍ଟର ଗଞ୍ଜା, ଗଞ୍ଜାକୁ କୁହାଯାଏ ରୁଷ୍ଟର ବୋଲି କୁହାଯାଏ। ଏଇଟା ଗୋଟିଏ ଶିକ୍ଷଣୀୟ ବିଷୟଟି ଅଛି, ଯେଉଁଥିରେ ଆମେ ଜାଣିବାକୁ ପାଇବା କେମିତି ଆମେ କିଛି ବୁଝି ନ ବିଚାରି କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ତ ଏଇଠି ଦେଖିବା, ଏଇ ଷ୍ଟୋରି ମାଧ୍ୟମରେ, ଏଇ ଗପ ମାଧ୍ୟମରେ ଆମକୁ ଏଇ ମୋରାଲ ଟିଚିଂଟା ଦିଆଯାଇଛି, କାହାକୁ ବିନା ବୁଝି ବିଚାରିକି ବିଶ୍ୱାସ କଲେ କେମିତି ଆମେ ଅସୁବିଧାରେ ପଡ଼ିଥାଉ। ପ୍ରି ରିଡ଼ିଂ ଆକ୍ଟିଭିଟିଜ୍ ପ୍ରଥମେ ଅଛି ସୋସିଆଲାଇଜେସନ୍, ସମାଜୀକରଣ। ତ ମିନ୍ସ ଏ ଷ୍ଟୋରିରୁ ଆମେ କ'ଣ ଶିକ୍ଷା ଲାଭ କରିବା? ସେକେଣ୍ଡ କହିଛି, Look at the picture. ଚିତ୍ରଟିକୁ ଦେଖ। ପ୍ରଥମ ଚିତ୍ର ଗୋଟିଏ ଅଛି, ଦ୍ୱିତୀୟ ଚିତ୍ର ଗୋଟିଏ ଅଛି। What is the rooster doing? ତ ଏଠି ଦେଖ, ପିକ୍ଚରକୁ ଦେଖ, ରୁଷ୍ଟର, ଏ ଗଞ୍ଜାଟି କ'ଣ କରିଛି? ଗଞ୍ଜାଟି ଗୋଟେ ଉଚ୍ଚା ସ୍ଥାନରେ ବସିଛି ଆଣ୍ଡ ସେ ଯେମିତିକି ତାର କୁକୁଡ଼ୁ କୁ କରେ, ସେଇଟା ରାବୁଥିବ। Look at the second picture. Who is the jackal carrying away? ଦ୍ୱିତୀୟ ପିକ୍ଚରଟି ଦେଖ, ଏଠି ଜ୍ୟାକେଲ୍ ଅଛି। କିଏ ଅଛି? ଜ୍ୟାକେଲ୍ ଅଛି, ମିନ୍ସ ବିଲୁଆଟି ଅଛି। ମୁହଁରେ କ'ଣ ଧରିଛି? ମୁହଁରେ ସେ ତାର ଗଞ୍ଜାଟାକୁ ଧରିକି ଦୌଡ଼ୁଛି। Why are people chasing after the jackal? Why are people chasing? Chasing ମାନେ ପଛରେ ଗୋଡ଼େଇବା। ଓକେ, ଚେଜିଂ ମାନେ କାହାକୁ ଧରିବା ପାଇଁ ଯେଉଁଟା ଗୋଡ଼ାଯାଏ, ତାକୁ ଚେଜିଂ କୁହାଯାଏ। ଏଠି ଦେଖିପାରୁଥିବ, ଲୋକମାନେ ଏ ବିଲୁଆ ପଛରେ ଗୋଡ଼ଉଛନ୍ତି। ତ ଲୋକମାନେ କାହିଁକି ବିଲୁଆ ପଛରେ ଗୋଡ଼ଉଛନ୍ତି? How did the rooster escape from the jackal? ଆଉ ଦେଖ, କାହିଁକି ଗୋଡ଼ଉଛନ୍ତି? ଯେହେତୁ ସେ ବିଲୁଆଟି ଗୋଟେ ଗଞ୍ଜାକୁ ଧରିକି ଦୌଡ଼ିଛି, ତ ସେଇଥିପାଇଁ ଲୋକମାନେ ତା ପଛରେ ଗୋଡ଼ଉଛନ୍ତି। ଏଥିରେ ଆମେ ଆହୁରି କ'ଣ ଜାଣିବା? କେମିତି, okay, how did the rooster, କେମିତି ଗଞ୍ଜାଟି ଏସ୍କେପ୍ କଲା? ଏସ୍କେପ୍ କରିବା ମାନେ ଛାଡ଼ ପାଇବା। କେମିତି ଗଞ୍ଜାଟି ବିଲୁଆ ପାଟିରୁ ଛାଡ଼ ପାଇଲା, ମିନ୍ସ ବିଲୁଆ ପାଟିରୁ କେମିତି ଖସି, ଏସ୍କେପ୍ ମାନେ ଖସି ଆସିବାକୁ ବି କୁହାଯାଏ। କେମିତି ବିଲୁଆ ପାଟିରୁ ଗଞ୍ଜାଟି ଖସି ଆସିଲା, ସେଇଟା ବି ଆମେ ଷ୍ଟୋରି ପଢ଼ିଲେ ଜାଣିବା। Read the story to get answer to this question. ଏଇ ଯେତିକ ସବୁ ପ୍ରଶ୍ନ ସବୁ ଆମେ କଲୁ, ଏଇ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଷ୍ଟୋରି ମଧ୍ୟକୁ ଯିବାକୁ ପଡ଼ିବ। ଷ୍ଟୋରିଟା ପଢ଼ିବା, ଜାଣିବା ବିଲୁଆଟି କ'ଣ କରିଥିଲା, ଯାହାଦ୍ୱାରା କି ତାକୁ ଲୋକମାନେ ଗୋଡ଼ଉଛନ୍ତି। SGP 1, Sense group, paragraph 1. Read paragraph 1 and paragraph 2 silently and answer the question that follows. ଆମେ ପାରାଗ୍ରାଫ 1 ଆଉ ପାରାଗ୍ରାଫ 2ଟା ପଢ଼ିବା, ତାପରେ ଯେଉଁ ପ୍ରଶ୍ନଟି ଅଛି ତାର ଉତ୍ତର ପରବର୍ତ୍ତୀ ସମୟରେ କରିବା। ତ ପାରାଗ୍ରାଫ 1 କ'ଣ ଅଛି? There was a very big and handsome rooster. ସେଠାରେ ଥିଲା, ଦେୟାର ମାନେ ସେଠାରେ, ୱାଜ୍ ମାନେ ଥିଲା। There was a very big, ଗୋଟେ ସବୁଠୁ ବଡ଼ କ'ଣ ଥିଲା, ଆଉ ହ୍ୟାଣ୍ଡସମ୍ ମିନ୍ସ ସୁନ୍ଦର ଗୋଟେ ଗଞ୍ଜାଟିଏ ଥିଲା। ଗୋଟେ କାହାଣୀଟା ଆରମ୍ଭ ହେଉଛି ଯେତେବେଳେ କହୁଛନ୍ତି, ସେଠାରେ ଗୋଟିଏ ସୁନ୍ଦର ଆଉ ବଡ଼ ଗଞ୍ଜାଟିଏ ଥିଲା। He looked like a king with its beautiful red crown. He looked, he ମାନେ ଏଠି ଗଞ୍ଜାକୁ କୁହାଗଲା। ଗଞ୍ଜା ଦେଖାଯାଉଥିଲା। ଲୁକ୍ଡ ମାନେ ଦେଖାଯିବା। ଓକେ, ଗଞ୍ଜା ଦେଖାଯାଉଥିଲା। ଲାଇକ୍ ମାନେ ପରି। କାହା ପରି ଦେଖାଯାଉଥିଲା? ଗୋଟେ ରାଜା ପରି ଦେଖାଯାଉଥିଲା। ଗଞ୍ଜାଟିଏ ଗୋଟେ ରାଜା ପରି ଦେଖାଯାଉଥିଲା। କାହିଁକି ସେ ରାଜା ପରି ଦେଖାଯାଉଥିଲା? କେଉଁଥିପାଇଁ? With its beautiful red crown. Crown କୁହାଯାଏ ମୁକୁଟ କୁହାଯାଏ। ତମେ ପିଲାମାନେ ଦେଖିଥିବ, ଗଞ୍ଜାର ମୁଣ୍ଡ ଉପରେ ଗୋଟେ ମୁକୁଟ ସଦୃଶ୍ୟ ଏଇଭଳିଆ ଥାଏ, ଏଟା ଦେଖିଥିବ। ତ ଏଇଟାକୁ କୁହାଯାଏ ତାର କ୍ରାଉନ୍ ବୋଲି କୁହାଯାଏ। ତ ଗଞ୍ଜାଟି ଗୋଟେ ରାଜା ଭଳିଆ ଦେଖାଯାଉଥିଲା, କାହିଁକି ନା ତା ମୁଣ୍ଡରେ ଗୋଟେ ନାଲି ମୁକୁଟଟିଏ ଥିଲା। ତାର ଯେଉଁ ଚୂଳଟା ଥିଲା ମୁଣ୍ଡ ଉପରେ, ସେଇଥିପାଇଁ ସେ ଗୋଟେ ରଜା ଭଳିଆ ଦେଖାଯାଉଥିଲା। He also felt like a king. He also ମାନେ ସେ ଗଞ୍ଜା ବି ଲାଗୁଥିଲା, ତାକୁ ଲାଗୁଥିଲା। ଫେଲ୍ଟ ମାନେ ତାକୁ ଲାଗିବା। ଓକେ, ଫେଲ୍ଟ ମାନେ ନିଜକୁ ଭାବିବା। ଓକେ, ସେ ନିଜକୁ ଗୋଟେ ରାଜା ଭଳିଆ ଭାବୁଥିଲା। ଯେହେତୁ ସେ ଦେଖିବାକୁ ସୁନ୍ଦର ଥିଲା ଆଉ ବଡ଼ ଥିଲା, ତ ସେଥିପାଇଁ ସେ ନିଜକୁ ରାଜା ଭଳିଆ ଫିଲ୍ ସେ କରୁଥିଲା। ନିଜେ ଭାବୁଥିଲା କି ମୁଁ ଗୋଟେ ରାଜା ଅଛି।
He got up very early in the morning. ସେ ଗଞ୍ଜାଟି କ'ଣ କରୁଥିଲା? ସକାଳେ ଶୀଘ୍ର ଉଠି ଯାଉଥିଲା। He got up, got up ମାନେ ଉଠିବା, ଭେରି ମିନ୍ସ ଅଧିକ, ଅର୍ଲି ମିନ୍ସ ପ୍ରାତ ସମୟରୁ, ଭୋର ସମୟରୁ, ଓକେ, ଉଠି ଯାଉଥିଲା। କିଏ? ଗଞ୍ଜାଟି ଉଠି ଯାଉଥିଲା। ଆଚ୍ଛା, କ'ଣ କରୁଥିଲା? Sat on a high place and sang non stop. ତ ସ୍ୟାଟ୍ ମାନେ ସିଟ୍ର ପାଷ୍ଟ ଟେନ୍ସ ହେଉଛି ସ୍ୟାଟ୍। ସେ ବସି ଯାଉଥିଲା କେଉଁଠି? ହାଇ ପ୍ଲେସ୍ରେ, ଗୋଟେ ଉଚ୍ଚା ସ୍ଥାନରେ ବସି ଯାଉଥିଲା। ଆଣ୍ଡ ସାଙ୍ଗ, ସାଙ୍ଗ ହେଉଛି ପିଲେ ସିଙ୍ଗର ପାଷ୍ଟ ଟେନ୍ସ, ସାଙ୍ଗ ହେଉଛି। ଆଉ ଗାନ କରୁଥିଲା। କେମିତି? ନନଷ୍ଟପ୍ ଗାନ କରୁଥିଲା, ବିନା ଅଟକିକି ସେ ଗାନ କରୁଥିଲା। କ'ଣ କହୁଥିଲା? କୁକୁ ଡୁଲ ଡୁ, କୁକୁ ଡୁଲ ଡୁ। ଓକେ, ତୁମେ ଜାଣିଥିବ ଗଞ୍ଜା କେମିତି ବୋବାଏ, ସେଇଭଳିଆ ସେ ଗଞ୍ଜା ସ୍ୱରରେ ରାବୁଥିଲା। କ'ଣ କହୁଥିଲା? କୁକୁଡ଼ୁ କୁ, କୁକୁଡ଼ୁ କୁ ସେ କହୁଥିଲା। ଆଚ୍ଛା, he knew that his song was much better than the song of the other rooster in his locality. ଆଉ କ'ଣ ଥିଲା? ହି ନ୍ୟୁ, ସେ ଜାଣିଥିଲା। କ'ଣ ଜାଣିଥିଲା? His song, ତାର ସଙ୍ଗୀତଟା, ତାର ଗାଇବାଟା, କୁକୁଡ଼ୁକୁଟା, ୱାଜ୍ ମଚ୍ ବେଟର୍, ବହୁତ ଭଲ ଥିଲା। କାହାଠାରୁ? ଦ୍ୟାନ୍ ମାନେ ଠାରୁ, the song of the other rooster, କାହାଠାରୁ? ତାର ଗାଇବାଟା, ତାର ରାବିବାଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। କାହାଠାରୁ? ତାର ଲୋକାଲିଟିରେ, ସେ ଅଞ୍ଚଳରେ ଯେତିକ ଗଞ୍ଜା ଥିଲେ, ଅଦର ରୁଷ୍ଟର, ଅଲଗା ସବୁ ଯେଉଁ ଗଞ୍ଜା ଥିଲେ ସେ ଲୋକାଲିଟିରେ, ସେ ଅଞ୍ଚଳରେ, ସେମାନଙ୍କ ଠାରୁ ଆହୁରି ବଢ଼ିଆ ଭାବରେ ଇଏ ଗାନ କରୁଥିଲା, ଇଏ ରାବୁଥିଲା ଗଞ୍ଜାଟି। But he wanted to make his song still better, louder and clearer. କିନ୍ତୁ ସେ ଚାହୁଁଥିଲା କ'ଣ? ହି ୱାଣ୍ଟେଡ୍, କିନ୍ତୁ ସେ ଗଞ୍ଜାଟି କ'ଣ କରୁଥିଲା? ୱାଣ୍ଟ କରୁଥିଲା। ୱାଣ୍ଟେଡ୍ ମାନେ ୱାଣ୍ଟର ପାଷ୍ଟ ଟେନ୍ସ ହେଉଛି ୱାଣ୍ଟେଡ୍, ମିନ୍ସ ସେ ଚାହୁଁଥିଲା। ଓକେ, କ'ଣ ଆଶା କରୁଥିଲା? ଟୁ ମେକ୍ his, make ମାନେ ତିଆରି କରିବା, his ସଙ୍ଗ, ତାର ଯେଉଁ ସଙ୍ଗୀତଟିଏ ଥିଲା ତାକୁ ଷ୍ଟିଲ୍ ବେଟର୍, ଆହୁରି ଭଲ କରିବା ପାଇଁ, ଆହୁରି ଲାଉଡର, ବହୁତ ଜୋରରେ ଚିତ୍କାର କରିବା ପାଇଁ, ଆଣ୍ଡ କ୍ଲିୟରର, ଆହୁରି ତାକୁ କ୍ଲିୟର ଭଏସ୍ରେ, ଲାଉଡର ଭଏସ୍ରେ, ଲାଉଡର ମାନେ ଜୋର, ଲାଉଡର ମାନେ ଜୋର ଭଏସ୍ରେ, କ୍ଲିୟର ମାନେ ସଫା ଭଏସ୍ରେ, ଆଉ ତାକୁ ବେଟର୍ କରିକି ଗାନ କରିବା ପାଇଁ, ଚିତ୍କାର କରିବା ପାଇଁ ସେ ସବୁବେଳେ ପ୍ରୟାସ କରୁଥିଲା। But how to do this was his problem. କିନ୍ତୁ ସେ ଜାଣିପାରୁନଥିଲା how to do, କେମିତି କରାଯିବ, କ'ଣ ତାର ସଙ୍ଗୀତଟାକୁ ବେଟର୍ କେମିତି କରାଯିବ, ଭଲ କେମିତି କରାଯିବ, ଜୋର କେମିତି କରାଯିବ, କ୍ଲିଅର୍ କେମିତି କରାଯିବ। ଏଇଟା ତାର ଗୋଟେ ପ୍ରୋବ୍ଲେମ୍ ଥିଲା, ସମସ୍ୟା ଥିଲା। ପ୍ରୋବ୍ଲେମ୍ ମାନେ ସମସ୍ୟା। ତାର ଗୋଟେ ସମସ୍ୟା ଥିଲା। ସେ ଜାଣିପାରୁନଥିଲା କି ତା ସଙ୍ଗୀତଟାକୁ କେମିତି ସେ ଜୋରରେ ଗାଇବ ଆଉ କ୍ଲିଅର୍ ଭଏସ୍ରେ ଗାଇବ, ସେ ଜାଣିପାରୁନଥିଲା। Was a problem till a jackal suggested a way out. ଏଇଟା ତା ପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା। କେଉଁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଥିଲା? ଯେତେ ପର୍ଯ୍ୟନ୍ତ କି, ଯେଉଁ ପର୍ଯ୍ୟନ୍ତ କି, ଟିଲ୍ ମାନେ ପର୍ଯ୍ୟନ୍ତ, ଟିଲ୍ ମାନେ କ'ଣ ପିଲେ? ପର୍ଯ୍ୟନ୍ତ। A jackal suggested a way out. Way out ମାନେ ଗୋଟେ ବାଟ। ଯେଉଁ ପର୍ଯ୍ୟନ୍ତ ଗୋଟେ ଜ୍ୟାକେଲଟି, ଜ୍ୟାକେଲ ମାନେ କ'ଣ ପିଲେ କହିଥିଲୁ? ଜ୍ୟାକେଲ ମାନେ ଗୋଟେ ବିଲୁଆ। ଯେଉଁ ପର୍ଯ୍ୟନ୍ତ ଗୋଟେ ବିଲୁଆଟା ଆସିକି ତାକୁ ସଜେଷ୍ଟ ନ କରିଛି। ସଜେଷ୍ଟର ମାନେ ହେଉଛି କ'ଣ ପିଲେ? ସଜେଷ୍ଟର ମାନେ ହେଉଛି କ'ଣ? ଉପଦେଶ ଦେବା ଆମେ କହିପାରିବା କିମ୍ବା ଉଚିତ ପରାମର୍ଶ। ଓକେ, ଯେଉଁ ପର୍ଯ୍ୟନ୍ତ ଗୋଟେ ବିଲୁଆଟି ଆସିକି ତାକୁ ପରାମର୍ଶ ନ ଦେଇଛି, ସେଇ ପର୍ଯ୍ୟନ୍ତ ଏଇଟା ତାର ସମସ୍ୟା ହେଇକି ଥିଲା। ତାମାନେ ବିଲୁଆ ଠାରୁ ପରାମର୍ଶ, ସଜେଷ୍ଟ ମାନେ ପରାମର୍ଶ ପାଇବା ପରେ ତାର ବୋଧେ ପ୍ରୋବ୍ଲେମଟା କ'ଣ ହେଇଥିଲା? ଟିକେ ଲାଘବ ହେଇଥିବ। ପୁଣି ସେଇଟାକୁ ଆମେ ଦେଖିବା ପରବର୍ତ୍ତୀ ସେକେଣ୍ଡ ପାରାଗ୍ରାଫରେ। ବର୍ତ୍ତମାନ ପାରାଗ୍ରାଫ 2 ଦେଖିବା। The jackal saw the rooster singing every day early in the morning. ଯେଉଁ ଜ୍ୟାକେଲଟା ଥିଲା, ମିନ୍ସ ଯେଉଁ ବିଲୁଆଟା ଥିଲା, ସେ ଦେଖୁଥିଲା। ସ, ସିର ପାଷ୍ଟ ଟେନ୍ସ, ଦେଖିବାର past tense saw. Jackal saw the rooster, ବିଲୁଆଟି ପ୍ରତିଦିନ, ନିତିଦିନ ଦେଖୁଥିଲା। କାହାକୁ? ସେ ଗଞ୍ଜାଟାକୁ ଦେଖୁଥିଲା। କ'ଣ ପାଇଁ ଦେଖୁଥିଲା? Singing every day early in the morning. ଗଞ୍ଜାଟି ପ୍ରତ୍ୟେକ ଦିନ ସକାଳ ପ୍ରାତଃ ସମୟରେ ଉଠିକି, ଶୀଘ୍ର ଉଠିକି ସେ ଯେଉଁ ରାବୁଥିଲା, ଏଇ ଜିନିଷଟାକୁ ଜ୍ୟାକେଲ, ଯେଉଁ ବିଲୁଆଟା ଥିଲା, ସବୁଦିନ ମାର୍କ କରୁଥିଲା, ସବୁଦିନ ଧ୍ୟାନ ଦେଉଥିଲା। But it sang keeping his eyes open. କିନ୍ତୁ ଏ ଯେଉଁ ଗଞ୍ଜାଟି ଯେଉଁ ସାଙ୍ଗ କରୁଥିଲା, ସାଙ୍ଗ ମାନେ ସିଙ୍ଗର ପାଷ୍ଟ ଟେନ୍ସ କହିଥିଲି, ଓକେ, ଗୀତ ଗାଇବା, ସିଙ୍ଗର ପାଷ୍ଟ ଟେନ୍ସ ହେଉଛି ସାଙ୍ଗ। କିନ୍ତୁ ସେ ରାବୁଥିଲା, ସେ ଗାଉଥିଲା କେମିତି? କିପିଂ ମାନେ ରଖିକି, his eye open, his eyes open, ତା ଆଖିଟାକୁ ଖୋଲିକି ସେ କୁକୁଡ଼ୁକୁ ଗାନ କରୁଥିଲା। ତ if he would try to catch the rooster, the rooster would fly away to the tree. ତ ଏଠି ଜାକେଲ ଭାବିଲା, ବିଲୁଆଟି ଭାବିଲା, ଯଦି ସେ କ'ଣ କରିବ, if he would try, ଯଦି ସେ ବିଲୁଆଟି ଟ୍ରାଏ କରିବ, ଟ୍ରାଏ ମାନେ ଚେଷ୍ଟା କରିବ, କ'ଣ କରିବା ପାଇଁ? ଟୁ କ୍ୟାଚ୍, କ୍ୟାଚ୍ ମାନେ ଧରିବା ପାଇଁ, ରୁଷ୍ଟରକୁ ଧରିବା ପାଇଁ ସେ ଯେତେବେଳେ ଚେଷ୍ଟା କରିବ, ରୁଷ୍ଟର କ'ଣ ହେବ? ରୁଷ୍ଟର ଉଡ୍, ରୁଷ୍ଟର ବୋଧେ ନିଶ୍ଚୟ ଫ୍ଲାଏ କରିଯିବ। ଫ୍ଲାଏ ଆୱେ ମିନ୍ସ ଉଡ଼ିଯିବ। କେଉଁଠିକି? ଗଛକୁ ଉଡ଼ିଯିବ। ତ ଏଠି ଅସୁବିଧା କ'ଣ ହେଲା ଜାକେଲ ପାଇଁ? ଜାକେଲ ଭାବିଲା, ମୁଁ ଯଦି ତାକୁ ଧରିବା ପାଇଁ ଚାହେଁ, ଯଦି ତାକୁ ଧରିବି, କାହିଁକିନା ସେ ଆଖିଟାକୁ ଖୋଲିକି ସେ ରାବୁଛି, ତ ସେଇ ସମୟରେ ଯଦି ଧରିବି, ସେ ସଜାଗ ହେଇଯିବ ଆଉ ଗଛ ଉପରକୁ ଉଡ଼ିକି ସେ ପଳେଇବ। This was what happened the other day when he tried to catch a rooster. ଏଇଟା ତା ସହିତ ଘଟିଥିଲା। This was what happened, this was what happened, ଯାହା ଘଟିଥିଲା କାହା ସହିତ? ବିଲୁଆ ସହିତ। ଯେତେବେଳେ ଅଦର ଡେ, ଅଲଗା ଦିନରେ, ପୂର୍ବ ଦିନରେ ସେ କ'ଣ କରୁଥିଲା? ହି ଟ୍ରାଏଡ୍, ସେ ଚେଷ୍ଟା କରିଥିଲା, କ୍ୟାଚ୍ ଏ ରୁଷ୍ଟର, ରୁଷ୍ଟରକୁ ଧରିବା ପାଇଁ, ମିନ୍ସ ଗଞ୍ଜାକୁ ଧରିବା ପାଇଁ ସେ ଅଲଗା ଦିନରେ ଯେଉଁ ଯେତେବେଳେ ପ୍ରୟାସ କରିଥିଲା, ସେ ବିଫଳ ହେଇଥିଲା। କାହିଁକି ନା ଗଞ୍ଜାଟି ତାକୁ ଚକମା ଦେଇକି ଗଛ ଉପରକୁ ଉଡ଼ି ଯାଇଥିଲା। So he came to the rooster and said, ତେଣୁ ହି କେମ୍, ହି କେମ୍ ମାନେ କିଏ ଆସିଲା? Jackal came. Jackal came to the rooster, okay. Jackal rooster ପାଖକୁ ଆସିଲା ଆଣ୍ଡ ସେଡ୍, ଆଉ କହିବାକୁ ଲାଗିଲା। କ'ଣ କହିଲା? O great handsome king like rooster. ତାକୁ ଟିକେ ଫୁସଲେଇକି କହିବାକୁ ଲାଗିଲା, ତାକୁ ଟିକେ କ'ଣ କରିକି, ମାନେ ମସଲା ମାରିକି କହିବାକୁ ଲାଗିଲା। କ'ଣ କହିଲା? O great handsome king like rooster, ଓ ମହାନ, ଗ୍ରେଟ୍ ମାନେ ମହାନ, ସୁନ୍ଦର ଦେଖାଯାଉଥିବା ଆଉ ରାଜା ପରି ଦେଖାଯାଉଥିବା ରୁଷ୍ଟର, ଗଞ୍ଜା, କ'ଣ କହିଲା? Your song will be really nice if you sing closing your eyes. ତମ ଗୀତଟି ଆହୁରି ରିଅଲି, ସତରେ ବହୁତ ଭଲ ହେବ, ନାଇସ୍ ମାନେ ଭଲ ହେବ, ଇଫ୍ ମାନେ ଯଦି ତୁମେ ଗୀତ ଗାଇବ, କ୍ଲୋଜିଂ your eyes, ତମେ ଆଖି ବନ୍ଦ କରିକି ଯେତେବେଳେ ଗୀତ ଗାଇବ। ତ ଏଠି ଗଞ୍ଜାକୁ ଜାକେଲଟା ମିନ୍ସ ବିଲୁଆଟା କ'ଣ କରିବାକୁ ଆସିଲା? ତାକୁ ପ୍ରବର୍ତ୍ତାଇବାକୁ ଆସିଲା, ତାକୁ ଉସ୍କେଇବାକୁ ଆସିଲା। କହିଲା, ହେ ମହାନ ଗଞ୍ଜା, ଏ ସୁନ୍ଦର ଗଞ୍ଜା, ଏ ରାଜା ଭଳି ଦେଖାଯାଉଥିବା ଗଞ୍ଜା, ତମର ଗୀତଟା ବହୁତ ଭଲ ହେବ ସେତିକିବେଳେ ଯେତେବେଳେ ତମେ ଆଖି ବନ୍ଦ କରିକି ଗୀତଟି ଗାଇବ, ତମ ଗୀତଟି ବହୁତ ବଢ଼ିଆ ହେବ। ବର୍ତ୍ତମାନ ଆମେ ଦେଖିବା ସେସନ୍ 2 ଦେଖିବା। ସେସନ୍ 2ରେ କ'ଣ ଅଛି? Session 2, SGP 2, sense group, paragraph 2 ଦେଖିବା। ଓକେ, ପାରାଗ୍ରାଫ 3ଟା ଦେଖିବା। The rooster closed his eyes and sang louder and clearer. Cook-a-doo-doo. Okay, ଆଚ୍ଛା, ଯେତେବେଳେ ବିଲୁଆଟି ଗଞ୍ଜାକୁ ପ୍ରବର୍ତ୍ତାଇଥିଲା, ତମେ ଆଖି ବନ୍ଦ କରିକି ରାବିଲେ, ଆଖି ବନ୍ଦ କରିକି ତମ ଗୀତ ଗାନ କଲେ ତମର ବହୁତ ସୁନ୍ଦର ଲାଗିବ ଗୀତଟି। ତ ସେଥିପାଇଁ କ'ଣ କଲା ରୁଷ୍ଟର, ଗଞ୍ଜା? କ୍ଲୋଜ୍ କଲା। କ୍ଲୋଜ୍ ମିନ୍ସ, କ୍ଲୋଜ୍ ମାନେ କ୍ଲୋଜ୍ର ପାଷ୍ଟ ଟେନ୍ସ, ବନ୍ଦ କରିବା। His eyes, ଆଖି ତାର ନିଜେ ବନ୍ଦ କଲା ଆଉ ଗୀତ ଗାଇବାକୁ ଲାଗିଲା। କେମିତି? ଲାଉଡର, ଲାଉଡର ମାନେ ଜୋରରେ ଗୀତ ଗାଇବାକୁ ଲାଗିଲା ଆଉ କ୍ଲିୟରର ଭଏସରେ ସେ ଗୀତ ଗାଇବାକୁ ଲାଗିଲା। କୁକୁଡୁ ଡୁ। ଓକେ, ତ ସେ ଆଖି ବନ୍ଦ କଲା। ଆଖି ବନ୍ଦ କରିକି ଆହୁରି ଜୋରରେ, ସୁନ୍ଦର ଭାବରେ, ସଫା ସ୍ୱରରେ ସେ ଗୀତ ଗାନ କରିବାକୁ ଲାଗିଲା। ଦେନ୍ ସ୍ନାପ୍। ସ୍ନାପ୍, ସ୍ନାପ୍ ମାନେ ଗୋଟେ ଝଟକାରେ କୌଣସି ଜିନିଷକୁ ଅକ୍ତିଆରକୁ ନେଇ ଆସିବା। ଓକେ, ଝାମ୍ପି ମାରିବା। ଓକେ, ଝାମ୍ପିକି କୌଣସି ଜିନିଷଟାକୁ ଧରି ନେବାକୁ ସ୍ନାପ୍ କୁହାଯାଏ। Then snap, the jackal caught the rooster by its neck and ran away.
ତ ହଠାତ୍ ଗୋଟେ ଝଟକାରେ କ'ଣ କଲା ଜ୍ୟାକେଲଟା, ବିଲୁଆଟି? କଟ୍, କ୍ୟାଚ୍ର ପାଷ୍ଟ ଟେନ୍ସ କଟ୍, ଧରି ପକେଇଲା। କାହାକୁ? ରୁଷ୍ଟରକୁ ଧରି ପକେଇଲା। କେଉଁଠୁ ଧରିଲା? ବାଇ it's neck, ରୁଷ୍ଟରର ବେକକୁ ଧରିଲା। ଆଣ୍ଡ ର୍ୟାନ୍ ଆୱେ, ଆଣ୍ଡ ଦୌଡ଼ିକି ପଳେଇଲା ଗୋଟିଏ ଝଟକାରେ। ଯେତେବେଳେ ରୁଷ୍ଟରଟି, ଯେତେବେଳେ ଗଞ୍ଜାଟି ଆଖି ବନ୍ଦ କରିକି ରାବିବାକୁ ଲାଗିଲା, ତ ପୂର୍ବରୁ ପ୍ରସ୍ତୁତ ଥିବା ଜ୍ୟାକେଲ ବିଲୁଆଟି ଗୋଟିଏ ଝଟକାରେ ତାକୁ ଧରିକି, ବେକରୁ ଧରିକି ଦୌଡ଼ିବାକୁ ଲାଗିଲା। The owner of the rooster chased behind. The owner, owner ମାନେ ମାଲିକ। ରୁଷ୍ଟରର ଯିଏ ମାଲିକ ଥିଲେ, ମିନ୍ସ କିଏ? ରୁଷ୍ଟରକୁ ଯିଏ ପାଳନ କରିଥିଲେ ମାଲିକ, okay, of the rooster chased behind. Chased କୁହାଯାଏ ଦୌଡ଼ିବା, ପିଛା କରିକି ଦୌଡ଼ିବା, କୌଣସି ଜିନିଷକୁ ଧରିବା ପାଇଁ ଦୌଡ଼ିବାକୁ ଚେଜ୍ଡ କୁହାଯାଏ। ଚେଜ୍ର CHASE, ଚେଜ୍ର ପାଷ୍ଟ ଟେନ୍ସ ଚେଜ୍ଡ ହେବ, ମାନେ ଦୌଡ଼ିବା, ପିଛା କରିବା ପାଇଁ, କାହାକୁ ଧରିବା ପାଇଁ ଦୌଡ଼ିବାକୁ ଚେଜ୍ଡ କୁହାଯାଏ। ତ ରୁଷ୍ଟର ଯିଏ ମାଲିକ ଥିଲେ, ଗଞ୍ଜାର ଯିଏ ମାଲିକ ଥିଲେ, ସେ ବିଲୁଆ ପଛରେ ଦୌଡ଼ିବାକୁ ଲାଗିଲେ। His wife and sons joined him. ଆଉ ରୁଷ୍ଟରର ମାଲିକର ଯିଏ ପତ୍ନୀ ଥିଲେ, ୱାଇଫ୍ ଥିଲେ, ଆଉ ତାଙ୍କର ଯେଉଁ ପିଲା ଛୁଆ ଥିଲେ, ସେମାନେ ବି ତାକୁ ଜଏନ୍ କଲେ, ମାନେ ସେ ମାଲିକ ସହିତ ଦୌଡ଼ିଲେ। କାହିଁକି? ବିଲୁଆଟାକୁ ଧରିବା ପାଇଁ, ଯିଏକି ତାଙ୍କର ଗଞ୍ଜାଟାକୁ ଧରିକି ଦୌଡ଼ୁଥିଲା। ଅଲସୋ ଜଏନ୍ଡ his ନେବରର୍ସ। ତା ସହିତ କିଏ ଜଏନ୍ କଲେ? ସେମାନଙ୍କ ସହିତ ତାଙ୍କ ନେବରର୍ସ, ତାଙ୍କ ପଡ଼ୋଶୀମାନେ ବି ତାଙ୍କ ସହିତ ଦୌଡ଼ିବାକୁ ଲାଗିଲେ। But the jackal was much ahead of those running behind. କିନ୍ତୁ ଯେଉଁ ଜ୍ୟାକେଲଟା ଥିଲା, ବିଲୁଆଟା ଥିଲା, ୱାଜ୍ ମଚ୍ ଆହେଡ୍, ଆହେଡ୍ ମାନେ ଆଗକୁ, କିନ୍ତୁ ବିଲୁଆଟି ଆହୁରି ଆଗକୁ ଦୌଡ଼ି ଚାଲି ଯାଇଥିଲା। କେଉଁଠାରୁ? Those running behind, ବିଲୁଆ ପଛରେ ଯେଉଁମାନେ ଦୌଡ଼ୁଥିଲେ ସେମାନଙ୍କୁ ବହୁତ ପଛରେ ପକେଇକି ବିଲୁଆଟା ଆଗକୁ ମାଡ଼ି ଚାଲିଥିଲା, ଦୌଡ଼ି ଚାଲିଥିଲା। ସେମାନେ ବିଲୁଆଟାକୁ ଧରିବା ଅବସ୍ଥାରେ ନଥିଲେ କି ପାଖାପାଖି ନଥିଲେ। The rooster in the meantime said, "Mr. Jackal, I am so happy to be without you." Okay, ସେଇ ସମୟରେ ହଠାତ୍ କ'ଣ ହେଲା? ରୁଷ୍ଟରଟିଏ, ଗଞ୍ଜାଟିଏ କହିଲା, ମିନ୍ ଟାଇମ୍ ମାନେ ସେଇ ସମୟରେ, ଯେଉଁ ସମୟରେ ତା ତଣ୍ଟିକୁ ଧରିକି, ଗଞ୍ଜାର ତଣ୍ଟିକୁ ଧରିକି ବିଲୁଆ ଦୌଡ଼ୁଥିଲା, ସେଇ ସମୟରେ କହିଲା, କ'ଣ କହିଲା? ମିଷ୍ଟର ଜ୍ୟାକେଲ, ହେ ବିଲୁଆ, I am so happy, ମୁଁ ବହୁତ ଆନନ୍ଦିତ ଅଟେ, ଟୁ ବି ୱିଥ୍ you, ତମ ସହିତ ରହିକି ମୁଁ ବହୁତ ଆନନ୍ଦିତ ଅଟେ, ମୋତେ ବହୁତ ଖୁସି ଲାଗୁଛି। କାହିଁକି? Without walking I am walking, without flying I am flying. ମୁଁ ଚାଲୁନାହିଁ, କିନ୍ତୁ ମୁଁ ଚାଲୁଅଛି। କେମିତି? ଦେଖ, ତମେ ଚାଲୁଛ ମୋତେ ପାଟିରେ ଧରିକି, ତ ତମେ ଚାଲିବାରେ ମୋତେ ଲାଗୁଛି ସତେ ଯେମିତି ମୁଁ ଚାଲୁଛି, କିନ୍ତୁ ସତରେ ମୁଁ ଚାଲୁନାହିଁ। ବିନା ଚାଲିକି ବି ମୋତେ ଲାଗୁଛି I am walking. Without flying I am flying. ମୁଁ ଉଡ଼ୁନାହିଁ, କିନ୍ତୁ ମୋତେ ଲାଗୁଛି ମୁଁ ଉଡ଼ୁଛି। ତମେ ଯେଉଁ କ୍ଷିପ୍ର ଗତିରେ ଦୌଡ଼ୁଛ, ମୋତେ ଦାନ୍ତରେ ଧରିକି ଦୌଡ଼ୁଛ, ମୋତେ ଲାଗୁଛି ସତେ ଯେମିତି ମୁଁ ଉଡ଼ୁଛି, କିନ୍ତୁ ପ୍ରକୃତରେ ମୁଁ ଉଡ଼ୁ ନାହିଁ। What a great feeling! ସେ କହିଲା କି ବଢ଼ିଆ ଆନନ୍ଦ ଲାଗୁଛି, କି ଆନନ୍ଦ ମୋତେ ଲାଗୁଛି, ଫିଲିଙ୍ଗସ୍ ବଢ଼ିଆ ଲାଗୁଛି। And my owner is a miser. Miser ମାନେ କୃପଣ। କୃପଣ ମାନେ ଯିଏ କାମ୍ପିଥାଏ ତାକୁ କୃପଣ ବୋଲି କୁହାଯାଏ, ଯିଏକି ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରେ। ଓକେ, କହିଲେ ମୋର ଯେଉଁ ଓନର୍ ଅଛି, ସେ ଗଞ୍ଜାଟି କହିଲା ବିଲୁଆକୁ, ମୋର ଯିଏ ମାଲିକ ଅଛି ସେ ଜଣେ ମାଇଜର ଅଟନ୍ତି, କୃପଣ ଅଟନ୍ତି। He never give me anything to eat. ସେ ଜମା ବି ମୋତେ ଗିଭ୍ ମାନେ ଦଉନାହାନ୍ତି କୌଣସି ଜିନିଷ ଖାଇବା ପାଇଁ, ସେ ଜମା ମୋତେ ଦଉନାହାନ୍ତି, ସେ ଏତେ କୃପଣ ଅଟନ୍ତି। Why don't you tell this to them? ଆଚ୍ଛା, ସିଏ ଯେତେବେଳେ ଯାଉଥିଲା ବିଲୁଆ ସହିତ, ତା ତଣ୍ଟିକୁ ବିଲୁଆଟିଏ ଧରିଥିଲା, ସେ କହିଲା କି ମୋର ଯିଏ ମାଲିକ ଅଛନ୍ତି ସେ ବହୁତ କୃପଣ ଅଛନ୍ତି, ସେ ମୋତେ କିଛି ଖାଇବାକୁ ଦଉନାହାନ୍ତି। ଏଇ କଥାଟା ବିଲୁଆକୁ ପ୍ରବର୍ତ୍ତେଇଲା ଗଞ୍ଜା କି କାହିଁକି ଏଇ କଥାଟା ତମେ ମୋ ମାଲିକକୁ କହୁନ? Why don't you tell this to them? ମୋ ମାଲିକ ତମ ପଛରେ ଦୌଡ଼ିକି ଆସୁଛି, ତାକୁ ତମେ କୁହ ସେ ହେଉଛି ମାଇଜାର, ସେ ମୋତେ ଖାଇବାକୁ କାହିଁକି ଦଉନାହିଁ। ଏ କଥା ବୁଦ୍ଧି କରିକି, ବୁଦ୍ଧି ଖଟେଇକି ଗଞ୍ଜାଟିଏ ବିଲୁଆକୁ ପ୍ରବର୍ତ୍ତେଇକି କହିଲା। ବର୍ତ୍ତମାନ ଆମେ ସେସନ୍ 3 ଦେଖିବା, SGP 3, sense group para 3। ଏଥିରେ କ'ଣ ଦେଖୁଛ ପିଲାମାନେ?
ତମେ ଦେଖିପାରୁଥିବ କେମିତି ଗଞ୍ଜାଟି କେଉଁଠି ବସିଛି? ଗଛ ଡାଳରେ ବସିଛି। ବିଲୁଆଟି ତଳେ ବସିକି ଗଞ୍ଜାକୁ ଚାହୁଁଛି। ତ ଏଇଟା କେମିତି ହେଲା? କିଛି ପୂର୍ବରୁ ଆମେ ପଢ଼ିଥିଲୁ, SGP 2ରେ ଆମେ ପଢ଼ିଥିଲୁ, ଗଞ୍ଜାଟି ବିଲୁଆ ପାଟିରେ ଥିଲା। ଏଠି କେମିତି ସେ ନିଜକୁ ବଞ୍ଚେଇକି ଉପରକୁ ଉଡ଼ିକି ଗଲା ଦେଖିବା। କାହିଁକିନା ଆମେ SGP 2ରେ ପଢ଼ିଥିଲୁ, ଗଞ୍ଜା ବିଲୁଆକୁ ପ୍ରବର୍ତ୍ତେଇଲା। କ'ଣ ପ୍ରବର୍ତ୍ତେଇଲା କି ମୋ ମାଲିକ ହେଉଛି ଗୋଟେ କୃପଣ, ତୁ ମୋ ମାଲିକକୁ କାହିଁ କହୁନୁ ସେ ମୋତେ ଖାଇବାକୁ କାହିଁ ଦଉନାହିଁ? ଏ କଥାଟି ସେ କହିଲା। ତ ଏବେ ଦେଖିବା, ଲାଷ୍ଟରେ ଦେଖିବା କ'ଣ ହେଲା। The jackal felt happy this word of the rooster. The jackal felt happy with this word of the rooster. Rooster ଯିଏ ତାକୁ କହିଥିଲା କି ମୁଁ ନ ଚାଲିକି ମୋତେ ଚାଲିଲା ଭଳିଆ ଲାଗୁଛି, ମୁଁ ନ ଉଡ଼ିକି ବି ମୋତେ ଉଡ଼ିଲା ଭଳିଆ ଲାଗୁଛି, ଆଉ ତମ ସହିତ ରହିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହିଁନି ମୋ ମାଲିକ ସହିତ ରହିବା ପାଇଁ, କାହିଁକିନା ସେ କୃପଣ, ମୋତେ ଖାଇବାକୁ ଦେଉନାହିଁ। ଏଇ କଥାଟି ଯେତେବେଳେ ଜ୍ୟାକେଲଟି ଶୁଣିଲା, ଜ୍ୟାକେଲ ଫେଲ୍ଟ, ଫିଲ୍ର ପାଷ୍ଟ ଟେନ୍ସ ହେଉଛି, ଫିଲ୍ର ପାଷ୍ଟ ଟେନ୍ସ ହେଉଛି ଅନୁଭବ କରିବା, ପାଷ୍ଟ ଟେନ୍ସ ହେଉଛି ଫେଲ୍ଟ। ଫିଲ୍ର ପାଷ୍ଟ ଟେନ୍ସ ପିଲେ କ'ଣ? ଫିଲ୍ର ପାଷ୍ଟ ଟେନ୍ସ ଫେଲ୍ଟ। ଓକେ, ଯେତେବେଳେ ଏଇ କଥାଟି ଜ୍ୟାକେଲ ଶୁଣିଲା, ତାକୁ ବହୁତ ଖୁସି ଲାଗିଲା। With this word of the rooster, rooster ଏଇ କଥାରେ ଜ୍ୟାକେଲ ଆନନ୍ଦିତ ହେଇଗଲା। As he opened his mouth to say something, the rooster flew up to a tree. ଯେମିତି ସେ ପାଟିଟିଏ ଖୋଲିଛି ରୁଷ୍ଟରର ମାଲିକକୁ, ଗଞ୍ଜାର ମାଲିକକୁ କିଛି କହିବା ପାଇଁ, ହଠାତ୍ ତତ୍କ୍ଷଣାତ୍ ଗଞ୍ଜାଟି କ'ଣ କଲା? ଯେଉଁ ବିଲୁଆର ପାଟିରୁ ଛୁଟକାରା ପାଇକି ଉଡ଼ିକି ପଳେଇଲା। Flew up to the tree. As he open, ଯେମିତି ସେ ଓପନ୍ କରିଛି କ'ଣ, his mouth, ତା ପାଟିଟାକୁ ଯେମିତି ଖୋଲିଛି, ଟୁ ସେ ସମଥିଙ୍ଗ, କିଛି କହିବା ପାଇଁ ଯେତେବେଳେ ପାଟିଟିଏ ଖୋଲିଛି, ଦ ରୁଷ୍ଟର, ଗଞ୍ଜାଟି, ଫ୍ଲ୍ୟୁ, ଫ୍ଲାଏର ପାଷ୍ଟ ଟେନ୍ସ ହେଉଛି, ଫ୍ଲାଏର ପାଷ୍ଟ ଟେନ୍ସ ହେଉଛି flew up to a tree. ଗଞ୍ଜାଟି ଗଛକୁ ଉଡ଼ିଗଲା। Okay. Sitting on the branch of the tree, the rooster sang. Sitting on the branch, ଗଛର ବ୍ରାଞ୍ଚେସରେ ବସିକି ରୁଷ୍ଟର ଗାନ କରିବାକୁ ଲାଗିଲା। କ'ଣ ଗାନ କରିବାକୁ ଲାଗିଲା ପିଲେ, ଦେଖିବା। ଓକେ, ଗଛର ବ୍ରାଞ୍ଚରେ ବସିକି କ'ଣ ଗାନ କରିବାକୁ ଲାଗିଲା? I was a fool, I was a fool, ମୁଁ ବୋକା ଥିଲି, to believe your lies. Lies ମାନେ LIES, LIE, lie means ମିଛ। ଲାଇ ମିନ୍ସ କ'ଣ ପିଲ? ମିଛ। ମୁଁ ବୋକା ଥିଲି ଯେ ତୋର ମିଛଟାକୁ ବିଲିଭ୍ କରିବା ମିନ୍ସ ବିଶ୍ୱାସ କରିବା। ମୁଁ ତୋର ମିଛଟାକୁ ବିଶ୍ୱାସ କରିଦେଇଥିଲି। I close instead of keeping open my eyes. I close instead of, instead ମାନେ ବ୍ୟତୀତ। ମୁଁ ନିଜର ଆଖି ଓପନ୍ ରଖିବା ବ୍ୟତୀତ, ମୁଁ ନିଜର ଆଖି ଖୋଲା ରଖିବା ବ୍ୟତୀତ ବନ୍ଦ କରିଦେଇଥିଲି। କାହିଁକି? ତୋ କଥାକୁ ମୁଁ ସହଜରେ ବିଶ୍ୱାସ କରିନେଇଥିଲି। ସେଇଥିପାଇଁ ସେ ନିଜକୁ କହୁଛି, ମୁଁ ଗୋଟେ ବୋକା ଥିଲି, ଯିଏକି ଆଖି ଖୋଲା ରଖିକି ଗାଇବା ବ୍ୟତୀତ କ'ଣ କରିଥିଲି? ଆଖିଟାକୁ ବନ୍ଦ କରିଦେଇଥିଲି ତୋ କଥାରେ ବିଶ୍ୱାସ କରିକି। ଏ କଥାଟିଏ କିଏ ଗାଇଲା? ରୁଷ୍ଟର। ରୁଷ୍ଟର ଏଇଟା ଗାନ କଲା। ତାପରେ ଜ୍ୟାକେଲଟା କ'ଣ କହୁଛି? The jackal wept and said. ତ ବିଲୁଆଟି ୱେପ୍ଟ କଲା। ୱେପ୍ଟ ମାନେ ୱିପ୍, ୱିପ୍ ମାନେ କାନ୍ଦିବା। କାନ୍ଦିବାର ପାଷ୍ଟ ଟେନ୍ସ ହେଉଛି wept. The jackal wept and said. ଜ୍ୟାକେଲଟା କାନ୍ଦିକି କହିଲା। କାହିଁକି କାନ୍ଦିକି କହିଲା? କାହିଁକିନା ତା ପାଟିରୁ ତା ଶିକାରଟା ଛାଡ଼ିଗଲା। I am a great fool, jackal କହିଲା। ଓକେ, ଜ୍ୟାକେଲ ଏଟା କହିଲା, ଜ୍ୟାକେଲ ମାନେ ବିଲୁଆଟି କହିଲା, I am a great fool, ମୁଁ ହେଉଛି ସବୁଠୁ ବଡ଼ ବୋକା। କାହିଁକି? To believe what you say. Believe ମାନେ ବିଶ୍ୱାସ କରିବା, what you ସେ, ତୁ ଯାହା କହିଲୁ ମୁଁ ସେ କଥାରେ ବିଶ୍ୱାସ କରିଦେଲି। For opening my mouth, for opening my mouth, I feel really repented. ତ ମୁଁ ହେଉଛି ସବୁଠୁ ବଡ଼ ବୋକା। କାହିଁକି? For opening my mouth, okay, ମୁଁ ଯେଉଁ ପାଟିଟେ ଖୋଲିଦେଲି, ତୁ ମୋ ପାଟିରୁ ଛୁଟକାରା ପାଇକି ପଳେଇଗଲୁ। I feel really repented. ମୁଁ ଯେତେବେଳେ ପାଟିଟେ ଖୋଲିଲି, ସେଇ ପାଟି ଖୋଲିବା ପାଇଁ ମୁଁ ଅନୁଭବ କରୁଛି, ଫିଲ୍ କରୁଛି ସତରେ, ରିଅଲି ସତରେ, ରିପେଣ୍ଟେଡ଼। ରିପେଣ୍ଟେଡ଼ ମାନେ କୁହାଯାଏ ପଶ୍ଚାତାପ କରିବା, ଅନୁତାପ କରିବା। ମୁଁ ଅନୁତାପ କରୁଛି, ମୁଁ ଦୁଃଖିତ ଅଛି, ମୁଁ କାହିଁକି ସେତେବେଳେ ପାଟିଟିଏ ଫିଟେଇଲି। ଯଦି ପାଟି ଫିଟେଇ ନଥାନ୍ତି, ଆଜି ଗୋଟେ ମୋର ସୁଆଦିଆ ମାଂସଟି ମୋ ପାଟିରେ ଲାଗିଥାନ୍ତା, ସୁନ୍ଦର ଶିକାରଟି ମୋ ପାଟିରେ ଲାଗିଥାନ୍ତା। ତ ପିଲାମାନେ, ଏଇଥିରୁ ଗୋଟେ ମୋରାଲ ତମେ ଶିଖିପାରିଲ, ଶିକ୍ଷଣ ଜିନିଷ ଶିଖିପାରିଲ କି କାହାକୁ ବି ବିନା ଭାବି ବିଚାରିକି ବିଶ୍ୱାସକୁ ନେବା ଉଚିତ ନୁହେଁ। ଯଦି ବିଶ୍ୱାସକୁ ନେବା ଅଛି, ତା ପୂର୍ବରୁ ତର୍ଜମା କରିବା ଦରକାର, ତା ପୂର୍ବରୁ ବୁଝି ବିଚାରିକି କାମ କରିବା ଦରକାର, ନହେଲେ ନିଜକୁ ଅସୁବିଧାରେ ପକେଇବ। ଆଉ ଯେମିତି ରୁଷ୍ଟରଟି, ଗଞ୍ଜାଟି ନିଜକୁ ଅସୁବିଧାରେ ପକେଇଥିଲା, ଚାଲାକ ଥିଲା, ଠିକ୍ ସମୟରେ ଠିକ୍ ବୁଦ୍ଧି ଖଟେଇକି ନିଜକୁ ସେଭ୍ କରିପାରିଥିଲା। ଧନ୍ୟବାଦ।